ZEE5 app download करें और देखें पूरे एपिसोड बिल्कुल फ्री।
କ'ଣ ପାଇଁ ଏ ପ୍ରହସନ ସବୁ କରୁଛ? କ'ଣ ପାଇଁ? ତମ ଭଗବାନଙ୍କ ଦ୍ୱାରା କିଛି ବି ହବନି। ଯୋଉ ଗଣପତି ବାବାଙ୍କୁ ଝିଲି ଏତେ ପସନ୍ଦ କରନ୍ତି, ଏତେ ଭଲ ପାଆନ୍ତି, ଏତେ ପୂଜା କରନ୍ତି, ଏତେ ହେଲ୍ପ ମାଗନ୍ତି, ସେଇ ଗଣପତି ବାବା ଆଜି ଚୁପ୍ ହେଇକି ବସିଛନ୍ତି। ଫେଲ୍ ହେଇଛନ୍ତି, ଫେଲ୍। କାଇଁ ଝିଲିଙ୍କର ଏପର୍ଯ୍ୟନ୍ତ କିଛି ବି ଖୋଜ ଖବର ମିଳୁନି। କିଏ ଜାଣେ ସେ ଆମମାନଙ୍କୁ ଛାଡ଼ିକି କୁଆଡ଼େ ଚାଲି ଯାଇଛନ୍ତି। ପ୍ଲିଜ ଏ ପୂଜା ସବୁ ବନ୍ଦ କର। Stop it right now. ଏ ଫାଲତୁ ଜିନିଷ ମୁଁ ଆଉ ଟଲରେଟ୍ କରିପାରିବିନି।
ସିଦ୍ଧୁ, ଶାନ୍ତ ହ ବାବା, ଶାନ୍ତ। ଠାକୁରଙ୍କ ଉପରେ ଭରସା ରଖ, ସେ ସବୁ ଠିକ କରିଦେବେ, ସବୁ ଠିକ କରିଦେବେ।
I don't believe. ତମକୁ ଲାଗୁଛି ତମ ଭଗବାନ ଝିଲିଙ୍କୁ ଆମ ପାଖରେ ଆଣିକି ପହଞ୍ଚେଇ ଦେଇପାରିବେ?
ହଁ, ନିଶ୍ଚୟ ସିଦ୍ଧାର୍ଥ। ଭଗବାନ ସବୁ ଅସମ୍ଭବକୁ ସମ୍ଭବ କରିପାରିବେ। ଆରେ ସେଇଥିପାଇଁ ତ ଝିଲି ତାଙ୍କ ଉପରେ ବହୁତ ବିଶ୍ୱାସ କରେ। ଆଉ ମୁଁ ବି ତତେ କହିବି, ତୁ ବି ତାଙ୍କ ଉପରେ ବିଶ୍ୱାସ ରଖ।
Are you mad, Raju ଭାଇ? ଝିଲିଙ୍କର ଏ ପର୍ଯ୍ୟନ୍ତ କିଛି ବି ଖୋଜ ଖବର ମିଳୁନି। ସେ କୋଉଠି ଥିବେ, କି ଅବସ୍ଥାରେ ଥିବେ, କି ପରିସ୍ଥିତିରେ ଥିବେ, ଆମକୁ ସେ ବିଷୟରେ କିଛି କରିବାକୁ ହବ। ଏ ପୂଜା ପାଠ କଲେ ସବୁ କିଛି ସମାଧାନ ହେଇଯିବ ନା କ'ଣ?
ଦେଖ ସିଦ୍ଧାର୍ଥ, କାହାର ଭକ୍ତି କି ବିଶ୍ୱାସ ଉପରେ ପ୍ରଶ୍ନ ଉଠେଇବା ଗୋଟେ ଅପରାଧ। ଆରେ ଆମେ ସମସ୍ତେ ଝିଲି ଫେରି ଆସୁ ବୋଲି ଚାହୁଁଛୁ, ସେଇଥିପାଇଁ ଆମେ ସମସ୍ତେ ପୂଜା କରୁଛୁ। ଛାଡ଼, ତତେ କହିକି ଲାଭ କ'ଣ? ତୁ ତ କିଛି ବିଶ୍ୱାସ କରୁନୁ ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।